Hello friends, good evening. ଆପଣଙ୍କୁ ଏନ୍ ନିହାର ବ୍ଲଗ୍ସକୁ ସ୍ୱାଗତ। ଆଜି ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ କିଛି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କିଛି ଏକ୍ଜାମ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଜି ପଢ଼ିବା। ଫାର୍ଷ୍ଟ କ୍ଲାସ୍ ଆଜି। ଆଉ ଏଇ ଯେଉଁ 20ଟା କୋଶ୍ଚିନ୍ ଅଛି ଏ ପିଡିଏଫ୍ରେ, ଏଇଟା ଫାୟାରମ୍ୟାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଣିଛୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ଆଗକୁ ସେମିତି ଭଲ ଭଲ କ୍ଲାସ୍ ହେବ, ଯେଉଁଟା ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ସୋ ଚାଲନ୍ତୁ, ଆଜି first question, who is the father of our nation? Answer ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କିଏ କହିଥିଲେ father of nation? Subhash Chandra Bose. Then other option, option ଏରେ କ'ଣ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁର କିଏ କହିଛନ୍ତି, ମାନେ ଜବାହରଲାଲ ନେହେରୁକୁ ଆମେ କେଉଁ ହିସାବରେ ଜାଣୁଛେ? ସେ ହେଉଛନ୍ତି ଆମର first prime minister, first prime minister. Then doctor Rajendra Prasad, ଇଏ ହେଉଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ। ଦେନ୍ ବି ଆର୍ ଆମ୍ବେଦକର, ଇଏ ହେଉଛନ୍ତି ଆମର first union law minister. Then ଆଉ ଗୋଟେ ହେଉଛନ୍ତି ଆମର ଫାଦର ଅଫ୍ ଆୱାର କନଷ୍ଟିଟ୍ୟୁସନ୍। ଆପଣଙ୍କୁ ଭଲ ହେବ ଯଦି ଆପଣ ଗୋଟେ ପେନ୍ ଆଣ୍ଡ ପେପର୍ ପାଖରେ ରଖିକି ନୋଟ୍ କରିଦେବେ। ଦେନ୍ ଆପଣଙ୍କୁ ଚାରିଟା ଅପସନ୍ର ଚାରିଟା ଇମ୍ପୋର୍ଟାଣ୍ଟ, ତାଙ୍କ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଯିବ। ଆଉ ଆପଣ ଗୋଟେ କୋଶ୍ଚିନ୍ ସହିତ ମାନେ ଚାରିଟା କୋଶ୍ଚିନ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। Then next question, who invented computer? ତ ଆର ଆନ୍ସର୍ ହେଉଛି ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜ୍ ହେଉଛନ୍ତି ଇନଭେଣ୍ଟ କରିଛନ୍ତି କମ୍ପ୍ୟୁଟରକୁ। ଦେନ୍ ଆଲବର୍ଟ ଆଇନଷ୍ଟାଇନ୍ ହେଉଛନ୍ତି ତାଙ୍କର ନ୍ୟୁଟନ୍ସ ଲ, ତାଙ୍କ ରିଲେଟେଡ଼୍ ସବୁ ଆସେ, Newton's first law, second law, third law. Then Steve Jobs ହେଉଛନ୍ତି କିଏ? ଯେ ଆମର ଆପେଲର CEO। ଦେନ୍ ମାର୍କ ଜୁକରବର୍ଗ କହୁଛନ୍ତି, ଯେମିତି ଆମେ ଜାଣିଛେ କି ଫେମସ୍ ଆମର ଫେସବୁକ୍ର CEO. Okay, then next question, the third question ହେଉଛି ଆମର, what city Statue of Liberty is in? ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆମର କେଉଁଠି ଅଛି? ତ ଆନ୍ସର୍ ହେଉଛି ଆମର ନ୍ୟୁୟର୍କ, ନ୍ୟୁୟର୍କ। ଦେନ୍ ଆମେ ଆ ରିଲେଟେଡ଼୍ ଆଉ କିଛି ଜାଣିବା ପାରିବା। ଆଉ ଗୋଟେ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, କେଉଁଠି? ଆମର ଗୁଜୁରାଟରେ ଅଛି। କାହାଙ୍କର? ଆମର ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the longest river on earth? ତ ଲଙ୍ଗେଷ୍ଟ ରିଭର ହେଉଛି ଆମର Nile river. Option C is your correct answer. Then ଆମେ କହିପାରିବା କି ଆମାଜନରେ କ'ଣ ହେଇପାରିବ? ଆମାଜନ ହେଉଛି ଡିପ୍ ହିସାବରେ, ଗଭୀର ହିସାବରେ ଆମାଜନ ରିଭର। ଦେନ୍ ଗଙ୍ଗା ରିଭର ହେଉଛି ଇଣ୍ଡିଆର longest. Then this is in your South Africa. So Nile ରିଭରଟା କେଉଁଠି ଅଛି ଆମର? ଆଫ୍ରିକାରେ। ସେମିତି ଆମର ଆମାଜନ ରିଭର କେଉଁଠି ଅଛି? South America. Okay, then next ଚାଲନ୍ତୁ question number 5, smallest state of India. Smallest state, ଏଥିରେ ଗୋଟେ ପିଲା ମନେ ରଖିବ କି ଏଥିରେ ବହୁତ ଟ୍ରିକି କୋଶ୍ଚିନ୍ ଥାଏ। ସ୍ମଲେଷ୍ଟ ଷ୍ଟେଟ୍ ଏରିଆ ହିସାବରେ ଅଛି, ଯେଉଁଥିରେ ମାନେ ତା'ର କ୍ଷେତ୍ରଫଳ ହିସାବରେ। ସ୍ମଲେଷ୍ଟ ଷ୍ଟେଟ୍ ପପୁଲେସନ୍ ହିସାବରେ ଅଛନ୍ତି କି ଲୋକମାନେ ତା ଭିତରେ କେତେ ରହୁଛନ୍ତି। ତ ସେଇ ହିସାବରେ ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଉଛି ଏରିଆ ୱାଇଜ୍। ଏଠି କୋଶ୍ଚିନ୍ ଯେମିତି ଆର ଅପସନ୍ ଯେମିତି ଅଛି, ଆର ଏରିଆ ପଚାରିଛି, ତ ଗୋଆ is the answer କି ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ। କିନ୍ତୁ ଆମେ ଯଦି ପପୁଲେସନ୍ ୱାଇଜ୍ କହିବା, ଦେନ୍ ସିକିମ୍। ସେମିତି ଆମର ପପୁଲେସନ୍ ୱାଇଜ୍ ହାଇଏଷ୍ଟ ହେଉଛି କେଉଁଠି? UP, Uttar Pradesh. Okay, then area wise ବଡ଼ ଷ୍ଟେଟ୍ ହେଉଛି ଆମର କ'ଣ? ରାଜସ୍ଥାନ। ଓକେ, ସୋ ଆଉ ଅଦର ଯେଉଁ ତିନିଟା ଅପସନ୍ ରହିଲେ, ଏଇଟା ଆମର ନର୍ଥ ଇଷ୍ଟ ରିଜିଅନ୍ରେ ଅଛି, ଯେଉଁଟା ଆମେ କହିପାରିବା ସେଭେନ୍ ସିଷ୍ଟର ଷ୍ଟେଟ୍ ଭିତରେ ଅଛି। Okay, then next question, A figure with eight side is called? This is very simple question, octagon. Okay, pentagon ଆମେ କହିପାରିବା five side, hexagon six side, quadragon ହେଉଛି ଫୋର୍ ସାଇଡ୍। ତ ଅକ୍ଟାଗନ୍ଟା ହେଉଛି ଆମର eight side. Okay, then next question, Agra is situated on the bank of which river? Jamuna. Agra ଯେଉଁଟା ଆମର ଫେମସ୍ କ'ଣ? ତାଜମହଲ ମନୁମେଣ୍ଟ, ତାଜମହଲ। ତ ଯମୁନା ହେଉଛି ତାର ଆନ୍ସର୍। ଦେନ୍ ବ୍ରହ୍ମପୁତ୍ର ଯେଉଁଟାକି ଆମର କ'ଣ ହେଉଛି, ଆର ଅରିଜିନ୍ ହେଉଛି ଆଉଟସାଇଡ଼୍ ଇଣ୍ଡିଆ। ଓକେ, ପୂର୍ବ କ୍ୱେଶ୍ଚିନ୍ରେ ଯେମିତି କହିଲି, North Eastern region, Seven Sister state ଯେଉଁଟା ଆମର ରହୁଛି ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ। ତ ଆସାମ, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ରର ଏଣ୍ଟ୍ରି ହେଉଛି ଇଣ୍ଡିଆ ଭିତରେ। ଆମର ଇଣ୍ଡିଆର ମ୍ୟାପ୍ ରହୁଛି ଏମିତି। ଟିକେ ମ୍ୟାନେଜ୍ କରିଦେବେ, ଏଠି ଟିକେ ଏମିତିକି ହିଁ ହେଇପାରିବ। ତ ଆମର ବ୍ରହ୍ମପୁତ୍ର ରିଭର ଏମିତି ଆସିକି ଏଣ୍ଟ୍ରି କରିକି, this is Bangladesh, ଏମିତି ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଗୁଡ଼ାକ ହେଉଛି ଆମର ବଙ୍ଗୋପସାଗର। ତ ଆମର ଏମିତି ଆସିକି ଆସିଛି। ସେମିତି ଗଙ୍ଗା କ'ଣ ହେଉଛି ନା ଗ୍ଲାସିୟର ମାନଙ୍କରୁ ଆସିଛି। ଚାରିଟା ଏମିତି କିଛି ଗୋଟେ ଗ୍ଲାସିୟର ଅଛି, ଏମିତି ଆସିଛି। ତାପରେ ଏଠି ଉତ୍ତରପ୍ରଦେଶ ଆମର ଷ୍ଟେଟ୍ ଆସୁଛି, ଏମିତି ଆସିକି ପଡ଼ିକି ଇଏ ବି ଯାଇଛି ଗଙ୍ଗା। ଏଠି ଏଇ ଗ୍ଲାସିୟର ଗୋଟେ ଭିତରେ ଯମୁନା ରିଭର ଅଛି, ଯାହାର ପାଖରେ ଯମୁନା ରିଭର ତାଜମହଲ ଆଗ୍ରା ସିଟି ଦେଇକି ଆସୁଛି, ୟୁପିର, ଉତ୍ତରପ୍ରଦେଶର। ତ ଏମାନେ ଆସି ଏଠି ପଡ଼ୁଛନ୍ତି। ତ ଯମୁନା ରିଭରକୁ ବାଂଲାଦେଶରେ କୁହାଯାଏ ପଦ୍ମା ରିଭର। ତ ଦେଖନ୍ତୁ, ଆମେ ଏମିତି ଗୋଟେ କ୍ୱେଶ୍ଚିନ୍ରେ ବହୁତ କିଛି କ୍ୱେଶ୍ଚିନ୍କୁ ରିଲେଟ୍ କରିପାରିବା। ଆପଣ ପେନ୍ ଆଣ୍ଡ ପେପର୍ ଯଦି ନୋଟ୍ କରି ଲେଖୁଥିବେ, ଦେନ୍ ଆପଣଙ୍କୁ ଇଜି ହେବ ପରେ ରିଭିଜନ୍ କରିବା ପାଇଁ। ଦେନ୍ ଚାଲନ୍ତୁ next question. Shape of egg is, the shape of egg is here, this is a very easy question. Round, ରାଉଣ୍ଡକୁ ଆମେ କେମିତି କରିପାରିବା? ଏଇଟା ଓଭାଲଟା କେମିତି ରହିବ? ଏମିତି। ସ୍କୋୟାରଟା ରହିବ କେମିତି? ଯେଉଁଟାକ ଚାରିଟା ଯାକ ଆମର ରହୁଛି ସମାନ ରହିବ ତାର ବାହୁଗୁଡ଼ା। ରେକ୍ଟାଙ୍ଗୁଲାର ରହିବ ଦୈର୍ଘ୍ୟ ପ୍ରସ୍ଥ ବାଲା। So your option B is correct. So next question, Teachers' Day is celebrated. Teachers' Day କେଉଁ ଡେରେ ପଡ଼େ? ତ ଆମେ ଜାଣିଛେ ଟିଚର୍ସ ଡେ ହେଉଛି ସେପ୍ଟେମ୍ବର 5। ସେମିତି ଅକ୍ଟୋବର 2 କ'ଣ? ଗାନ୍ଧୀ ଜୟନ୍ତୀ। ସେମିତି ଅଗଷ୍ଟ 15 ଆମର କ'ଣ? Independence day. କେବେ ହେଇଥିଲା ଆମର Independence Day? 1947, right? Then November 14 କ'ଣ? Children's Day. Children's Day. ତ ଏଇଟା ଆମେ କାହାକୁ କମେମୋରେଟ୍ କରୁ? ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର, ସେ କିଏ? ଜବାହରଲାଲ ନେହେରୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Name the first female Indian astronaut. ତ ଫାର୍ଷ୍ଟ ଫିମେଲ୍ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ କିଏ ଆମର? ଭେରି ଫେମସ୍, କଳ୍ପନା ଚାୱଲା। ଇଏ କେଉଁଠି ରହିଥିଲେ? ପରେ ମାଇଗ୍ରେଟ୍, ଇମିଗ୍ରେଟ୍ ହେଇଯାଇଥିଲେ ୟୁଏସ୍କୁ। ଓକେ, ବଚେନ୍ଦ୍ରୀ ପଲ, ଏଇଟା ହେଉଛି BA Bachendri Pal. ସେମିତି କ'ଣ? First woman driver. Sarojini Naidu ସେମିତି କ'ଣ ଆମର ଯେଉଁ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ସମ୍ମିଳନୀ ବସିଥିଲା ସବୁ ବର୍ଷ ଡିସେମ୍ବରର ଲାଷ୍ଟ ୱିକ୍ରେ। ତ ସବୁ ବର୍ଷ ଗୋଟେ ଗୋଟେ ନୂଆ ନୂଆ ପ୍ରେସିଡେଣ୍ଟ ହୁଅନ୍ତି। ସୋ ସରୋଜିନୀ ନାଇଡୁ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ। ସେମିତି ଫାଷ୍ଟ ପ୍ରେସିଡେଣ୍ଟ କିଏ ରହିବେ? ଆନି ବେସନ୍ତ। ଇଏ ଇଣ୍ଡିଆନ୍ ନଥିଲେ, କିନ୍ତୁ ସରୋଜ ଯେତେବେଳେ ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପଚାରିବେ first women president, then answer ହେଉଛି ଆନି ବେସନ୍ତ। କିନ୍ତୁ ଯେତେବେଳେ ପଚାରିବେ ଫାଷ୍ଟ ଇଣ୍ଡିଆନ୍ ଓମେନ୍, ଭାରତୀୟ ନାରୀ କିଏ ଫାଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତ ତାର ଆନ୍ସର୍ ହେବ ସରୋଜିନୀ ନାଇଡୁ। କିନ୍ତୁ ପିଟି ଉଷା କିଏ? ଏବେ କରେଣ୍ଟ ଇଣ୍ଡିଆନ୍ ଯେଉଁ ଅଲମ୍ପିକ୍ର ଅଛନ୍ତି ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ଅଛନ୍ତି ଅଲମ୍ପିକ୍ର। ଆମର ବିନେଶ ଫୋଗଟ ନ୍ୟୁଜ୍ ସମୟରେ ଯିଏ ଯାଇକି ତାଙ୍କୁ ଦେଖା କରିଥିଲେ, ସେ ଗୋଟେ ଏବେ ଅଫିସିଆଲ ପୋଷ୍ଟ ହୋଲ୍ଡ କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏଠି ଅପସନ୍ ହେଉଛି କଳ୍ପନା ଚାୱଲା। ଓକେ, ତ ଆମର 10ଟା କ୍ୱେଶ୍ଚିନ୍ ସରିଗଲା। ଆଉ ତ ଏଠି କହିବି କି ଯଦି ଭିଡ଼ିଓଟି ଲାଇକ୍ ଆସୁଛି, ଦେନ୍ ଆପଣଙ୍କୁ ବୁଝା ପଡ଼ୁଛି, କାମରେ ଆସୁଛି, ତ ଆପଣ ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ସେୟାର କରିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Who is called the Indian Napoleon? ଏଠି ଆମର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସମୁଦ୍ରଗୁପ୍ତ। ସେମିତି ଚନ୍ଦ୍ରଗୁପ୍ତ କ'ଣ ପାଇଁ ଫେମସ୍? ନବରତ୍ନ ଆଙ୍କର ଅଛନ୍ତି, ଆଙ୍କ କୋର୍ଟ ପୋଏଟ୍ ନବରତ୍ନ ଅଛନ୍ତି। ନବରତ୍ନ ଯେମିତିକି ଆଙ୍କର ଯେଉଁ କୋର୍ଟ ପୋଏଟ୍ ଥିବେ, ଆଙ୍କର ଗୋଟେ କୋର୍ଟ ଥିବ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକମାନେ ଥିବେ, ସେଥିରୁ 9 ଜଣ ଆଙ୍କର ଭେରି ଫେମସ୍। କୋଶ୍ଚିନ୍ରେ ଆସନ୍ତି ନବରତ୍ନ କିଏ ଆଙ୍କର ଅଛନ୍ତି ସେ ସମୟରେ, ରାଇଟର ଅଛନ୍ତି, କିଏ ଗୀତ ଗାଉଛନ୍ତି, କିଏ କୋର୍ଟ ପୋଏଟ୍, ଏମାନଙ୍କୁ ନବରତ୍ନ କୁହାଯାଏ। ସେମିତି ଚାଣକ୍ୟ ଭେରି ଫେମସ୍ କୂଟନୀତିଜ୍ଞ, ମୌର୍ଯ୍ୟ ଡାଇନେଷ୍ଟିର, ମୌର୍ଯ୍ୟ ଡାଇନେଷ୍ଟିକୁ ରିଲେଟେଡ଼ ହେଉଛନ୍ତି ଚାଣକ୍ୟ। Akbar very tolerant to Hinduism. Jodha ଆମର ହିନ୍ଦୁ ରାଜକୁମାରୀଙ୍କୁ ମ୍ୟାରେଜ୍ କରିଥିଲେ। ଆଉ ଆଙ୍କର ଆକବରଙ୍କ ସହିତ ରିଲେଟେଡ଼ ହେଉଛନ୍ତି ତାଙ୍କର rock edict, pillar inscription. So answer ଏଠି ହେଉଛି ଆମର ସମୁଦ୍ରଗୁପ୍ତ। ଚାଲନ୍ତୁ next question. Olympic Games are held in every, ମାନେ ଅଲମ୍ପିକ୍ ଗେମ୍ସଟା କେତେ ବର୍ଷକୁ ଥରେ ହୁଏ? ତ ଯେମିତି ଆମେ ଜାଣିପାରିବା, ଏବେ 2024 ଅଛି, ପ୍ୟାରିସ୍ ଅଲିମ୍ପିକ୍ସ ହେଲା ସମର ୱିଣ୍ଟର। ସେମିତି 2020ରେ ଏଇଟା 4 ବର୍ଷକୁ ଥରେ ହୁଏ। Okay, then next question, who is the founder of Microsoft? Here answer ହେଉଛି ବିଲ୍ ଗେଟ୍ସ। ଷ୍ଟିଭ୍ ଜବ୍ସ ସେ କେଉଁ କାହାର ସିଇଓ ଅଛନ୍ତି? ଆପେଲ୍ ଫୋନ୍ ଯେଉଁ। ମେଲିଣ୍ଡା ଗେଟ୍ସ ହେଉଛନ୍ତି ଏମାନେ କୋ ଫାଉଣ୍ଡର, ଏ ତାଙ୍କର ୱାଇଫ୍ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ କିଏ ଅଛନ୍ତି? ଆମର ଏକ୍ସ US president and ଏବେ current presidential candidate of USA, Republic Party, Republic ପାର୍ଟିରୁ। ତାଙ୍କ ଏଗେନଷ୍ଟରେ କିଏ ଅଛନ୍ତି? ତାଙ୍କ ତ କମଲା ହାରିସ୍, ଯାହାର ଆମେ କହୁଛେ ଇଣ୍ଡିଆନ୍ ଅରିଜିନ୍ ସେ ଅଛନ୍ତି, ତାଙ୍କର କିଏ ଆନସେଷ୍ଟର ଥିଲେ ଆମର Indian. Then next question, who was popularly known as Netaji? This is very easy question. Subhash Chandra Bose. ସେମିତି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କ'ଣ କହିବା? Iron man. ତାଙ୍କ ଘର କେଉଁଠି? ଗୁଜୁରାଟ। ଲାଲା ଲାଜପତ ରାୟକୁ ଆମେ କେମିତି ଜାଣିବା? ଲାଲ ବାଲ ପାଲ। ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ବିନୋବା ଭାବେ ସେମିତି ଆମେ କେମିତି ଜାଣିବା ତାଙ୍କୁ? ଇଏ ହେଉଛନ୍ତି ଆମର ଭୂଦାନ ମୁଭମେଣ୍ଟର ଲିଡର। ଭୂଦାନ ମୁଭମେଣ୍ଟ ଯେମିତି ଆମେ କ'ଣ ଭୂଦାନ ମୁଭମେଣ୍ଟ ଯେମିତିକି ଆମେ କହିପାରିବା, ମାନେ ସ୍ୱାଧୀନତା ସଂଗ୍ରାମ ପରେ ଆମର ଯେଉଁ ଭୂଦାନ, ଭୂ ଏଠି ହେଉଛି ଜମି, ଦାନ ଯେଉଁମାନଙ୍କୁ ମାନେ ଲ୍ୟାଣ୍ଡଲେସ୍ ଥିଲେ ସେମାନଙ୍କ କ୍ୟାମ୍ପେନ୍ରେ ବାହାରିଥିଲେ କି ଯେଉଁମାନଙ୍କର ଏକ୍ସଟ୍ରା ରହୁଥିଲା ଭୂଦାନ କରିକି ମାନେ ଜମି ଡୋନେଟ୍ କରିବେ, ସୋ that ସେମାନେ କ'ଣ କରିପାରିବେ ନା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ଯେଉଁମାନଙ୍କ ପାଖରେ ନାହିଁ, ଜମି ନାହିଁ। ତ ସେଇଟା ଗୋଟେ ସୋସିଆଲ କଜ୍ ରିଫର୍ମେସନ୍ ୱେରେ ଆମର ବିନୋବା ଭାବେ ଭୂଦାନ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। Okay, then next question, Kuchipudi is a dance from of which state? Kuchipudi dance ହେଉଛି ଆନ୍ଧ୍ରପ୍ରଦେଶର। ସେମିତି ତାମିଲନାଡ଼ୁର କ'ଣ? ଭାରତନାଟ୍ୟମ। ସେମିତି କେରଳାର କ'ଣ ହେଉଛି? କଥକଲି। ସେମିତି କଥକଲିରୁ ମନେ ପଡ଼ୁଛି, ଉତ୍ତରପ୍ରଦେଶର ଗୋଟେ ଡ୍ୟାନ୍ସ ଫର୍ମ ଅଛି କଥକ। ତ ଏଠି ଗୋଟେ ଇଜି ଟ୍ରିକ୍ ଦେଇଦେଉଛି, କେରଳ ଷ୍ଟାର୍ଟ ଲରୁ ଏଣ୍ଡ ହେଉଛି, ସେମିତି କଥକଲି ଲରୁ ଏଣ୍ଡ ହେଉଛି।
ସୋ କେରଳ ସହିତ କଥକଲି। ସେମିତି କଥକ ହେଉଛି ୟୁପି, ସେଥିରେ କିଛି ନାହିଁ problem. Okay, then next question ଯିବା। Which planet is known as red planet? Red planet ହେଉଛି ଆମର ମାର୍ସ। ଆର୍ଥ ହେଉଛି ଗ୍ରୀନ୍ ପ୍ଲାନେଟ୍। ଗ୍ରୀନ୍ କେମିତି ଆମେ ରିଲେଟ୍ କରିବା? ଗଛ ପତ୍ର ସବୁ ରହୁଛି ତ ଗ୍ରୀନ୍ ପ୍ଲାନେଟ୍। ପ୍ଲୁଟୋକୁ କ'ଣ କହିବା? Dwarf planet. Dwarf ଧୀରେ ଧୀରେ ଆର ଏକ୍ଜିଷ୍ଟେନ୍ସ ହରେଇ ଦେଉଛି ଧୀରେ ଧୀରେ। ଆକୁ ଆମେ ଆଗରୁ ନଅଟା ଗ୍ରହ କହୁଥିଲେ, ଏବେ ଆଠଟା ଗ୍ରହ କାଉଣ୍ଟ କରୁଛେ। ତାର ଆଉ ମାନେ ଆର ଏକ୍ଜିଷ୍ଟେନ୍ସ ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which bird cannot fly? Ostrich, ଓଟ ପକ୍ଷୀ। ଓକେ, ଦେନ୍ ଚାଲ next question. Which place is known as tea garden of India? ଆମେ ଜାଣିଛେ ଭେରି ଫେମସ୍ ଆସାମ। ଆସାମ ରହୁଛି ଟି ଗାର୍ଡେନ୍। ଓକେ, ସିକିମ୍ ଆମେ ଏମିତି ଆଗରୁ ଜାଣିଥିଲେ ସ୍ମଲେଷ୍ଟ ଷ୍ଟେଟ୍ କେଉଁଥିରେ? ଏରିଆ ବେସିସ୍ରେ। ଯେମିତି ଆମର କ'ଣ ଅଛି, ଚାଲନ୍ତୁ next question. Where does dog live? So question is, where does dog live? Answer ହେଉଛି କେନେଲ। ନେଷ୍ଟ ସେମିତି କିଏ ରୁହନ୍ତି? ବାର୍ଡ଼, ପକ୍ଷୀ ବସା। ହାଉସ୍ ମ୍ୟାନ୍। ଷ୍ଟେବୁଲ୍ ହେଉଛି horse. Okay, then next question, and ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ପୁଣି କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଦେନ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଓକେ, ଚାଲନ୍ତୁ last question. Capital of Uttarakhand is Dehradun. Chandigarh ସେମିତି କାହାର? ଦୁଇଟା ଷ୍ଟେଟ୍ର କ୍ୟାପିଟାଲ। ଫାର୍ଷ୍ଟ ହେଉଛି ପଞ୍ଜାବ, ଦେନ୍ ହେଉଛି ହରିୟାଣା। ଦେନ୍ ଏଗୁଡ଼ାକ ହେଉଛି ଆମର ଓର୍ସିପ୍ ପ୍ଲେସ୍, ମାନେ ତୀର୍ଥସ୍ଥାନ। Thank you ପିଲାମାନେ। ଆଉ ଆପଣଙ୍କ ପାଇଁ ହୋମୱାର୍କ ରହୁଛି, ଆପଣ କମେଣ୍ଟ କରିପାରିବେ କି ଅଗରତାଲା କାହାର କ୍ୟାପିଟାଲ, କେଉଁ ଷ୍ଟେଟ୍ର କ୍ୟାପିଟାଲ ଅଛି। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ତେଲେଙ୍ଗାନାର ଯେଉଁ ଆମର ନ୍ୟୁ ଫର୍ମ ଷ୍ଟେଟ୍ ହେଇଛି, ତେଲେଙ୍ଗାନାର କ୍ୟାପିଟାଲ କେଉଁଟା? Thank you.